ହ୍ୱାଟ୍ସଆପ୍ରେ ଆପଣ ବହୁତ ଗୁଡ଼ିଏ ଜିନିଷ ଲେଖାଲେଖି କରୁଥିବେ, ପୋଷ୍ଟିଂ କରୁଥିବେ ସାଙ୍ଗସାଥିମାନଙ୍କୁ, ନୁହେଁ କି? ଆଉ ତା ଭିତରେ ଭଏସ୍ ଚାଟ୍ ବି ହେଉଛି, କାହିଁକିନା ହ୍ୱାଟ୍ସଆପ୍ର ସେ ଯେଉଁ ଚାଟ୍ ଲାଇନ୍ରେ ଯେଉଁ ମାଇକ୍ ଚିହ୍ନଟା ଅଛି, ଆପଣ ତାକୁ ଦାବିକି ଧରିକି ରଖିକି ଭଏସ୍ ଚାଟ୍ ବି କରିପାରିବେ। କିନ୍ତୁ ଆଉ ଗୋଟେ ଟ୍ରିକ୍ ଅଛି ହ୍ୱାଟ୍ସଆପ୍ରେ, ଆପଣ ବୋଧେ ଜାଣିନାହାନ୍ତି। ଏତେ ସହଜ ଆଉ ଏତେ ବଢ଼ିଆ ଜିନିଷ, ମୁଁ ସବୁବେଳେ ତାକୁ ୟୁଜ୍ କରେ। ଯଦି ହ୍ୱାଟ୍ସଆପ୍ରେ ଆପଣ ସେଇ ଜିନିଷଟାକୁ ୟୁଜ୍ କରିବେ, ଆପଣଙ୍କୁ ବହୁତ ସମୟ ନେବାକୁ ପଡ଼ିବନି ଟାଇପ୍ କରିବା ପାଇଁ। ଖାଲି ଟିକେ ଚେକ୍ କରିଦେବେ କ'ଣ ସେଇଟା ଆସିଲା। ଆପଣ ଯାହା କଥା ହେଲେ ହ୍ୱାଟ୍ସଆପ୍ର ସେ ଚାଟ୍ ମେସେଜରେ ତାହା ଟାଇପ୍ ହେଇଯିବ। କେମିତି ହେବ ଜାଣିଛନ୍ତି? ବର୍ତ୍ତମାନ ମୋବାଇଲର ଯେଉଁ ଛୋଟ ଛୋଟ ଅକ୍ଷର ଗୁଡ଼ା ଅଛି କିପ୍ୟାଡ଼୍ରେ, ସେଥିରେ କ୍ୟୁ ମାରିଲେ ଆମେ ଡବ୍ଲ୍ୟୁ ଟାଇପ୍ ହେଉଛି, ଏ ମାରିଲେ ଏସ୍ ଆସୁଛି, ଏସ୍ ମାରିଲେ ଡି ଆସୁଛି। କାରଣ ଆଙ୍ଗୁଠିର ସାଇଜ୍ଟା ମୋଟା ଆଉ ଛୋଟ କି ସେଥିରେ। ସେଥିପାଇଁ ବେଷ୍ଟ ହେଲା ଏଇ ଯେଉଁ ଟ୍ରିକ୍ଟା ମୁଁ କହୁଛି, ତାକୁ ୟୁଜ୍ କରନ୍ତୁ। ଦେଖନ୍ତୁ କେତେ ସହଜରେ ଆପଣ ହ୍ୱାଟ୍ସଆପ୍ରେ ଟେକ୍ସଟ ଚାଟ୍ କରିପାରିବେ। ଭଏସ୍ ଚାଟ୍ ତ କରିପାରୁଛନ୍ତି। ଭଏସ୍ ଚାଟ୍ରେ ଆପଣ ଯେଉଁ ହ୍ୱାଟ୍ସଆପ୍ର ଲାଇନ୍ଟା ଅଛି ଲେଖିବା ପାଇଁ, ତା ସାଇଡ଼୍ରେ ଯେଉଁ ମାଇକ୍ ଚିହ୍ନଟା ଅଛି, ତାକୁ ଯଦି ଦାବିକି ଧରିକି ଆପଣ କଥା ହେଲେ ସେଇଟା ଭଏସ୍ ଚାଟ୍ରେ ଯିବ। କିନ୍ତୁ ଟେକ୍ସଟ ଚାଟ୍ ପାଇଁ ବି ଗୋଟେ ମାଇକ୍ ଅଛି। ମୋର ଏ ଭିଡ଼ିଓଟା ଦେଖନ୍ତୁ, ଆପଣ ସବୁକିଛି ଜାଣିଯିବେ, କିନ୍ତୁ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ଦେଖିବାକୁ ପଡ଼ିବ। ଦେଖିବା ତାହେଲେ ହ୍ୱାଟ୍ସଆପ୍ରେ ମାଇକ୍ ୟୁଜ୍ କରିକି କେମିତି ଟେକ୍ସଟ ଚାଟ୍ କରିହେବ। ନର୍ମାଲି ଆମେ ଭଏସ୍ ଚାଟ୍ କରିବା ପାଇଁ କ'ଣ କରୁଛୁ ନା, ଏଇ ଯେଉଁ ମାଇକ୍ ଚିହ୍ନଟା ଅଛି ଏ ଜାଗାରେ, ସେ ମାଇକ୍ ଚିହ୍ନ ଉପରେ ଦାବିକି ରଖିଦେଲେ ଭଏସ୍ ରେକର୍ଡ଼ିଂ ହେବ ଆଉ ସେଣ୍ଡ ହେବ। ଦେଖନ୍ତୁ, ମୁଁ ବର୍ତ୍ତମାନ କରୁଛି, ରେକର୍ଡ଼ିଂ ହେଉଛି। ମୁଁ ଦାବିକି ଧରିଛି ବୋଲିକି ବର୍ତ୍ତମାନ ରେକର୍ଡ଼ିଂ ହେଉଛି। ହ୍ୟାଲୋ, ମୁଁ ତୁମ ଘରକୁ ଆଜି ଆସୁଛି, ଓକେ। ଦେଖିପାରିଲେ, ଯାହା ରେକର୍ଡ଼ିଂ କଲି ସେଇଟା ଏ ଜାଗାରେ ରେକର୍ଡ଼ିଂ ହେଇକି ସେଣ୍ଡ ହେଇଗଲା। ଏଇଟା ଭଏସ୍ ଚାଟ୍ ପାଇଁ, ଭଏସ୍ରେ ରେକର୍ଡ଼ିଂ ପଠାଇବା ପାଇଁ। ଯଦି ଆମେ ଚାହୁଁଛୁ ଯେ ମୁଁ ଯାହା କହିଲି ତାହା ଏଇ ଜାଗାରେ ଟାଇପ୍ ହେଇଯାଉ, ତାହେଲେ ତା ପାଇଁ ବି ଗୋଟେ ଟେକ୍ନିକ୍ ଅଛି। ଦେଖନ୍ତୁ କେମିତି କରାହୁଏ ନା, ଏଇଠି ମୋର ଖୋଲିଲି କିପ୍ୟାଡ଼୍ଟା। କିପ୍ୟାଡ଼୍ରେ ବର୍ତ୍ତମାନ ଯଦି ଦେଖିବେ, ତାହେଲେ ଯେକୌଣସି ଗୋଟେ ଜାଗାରେ ଆପଣ ଦେଖିପାରିବେ ମାଇକ୍ ଚିହ୍ନଟେ ଥିବ। ମୋର ଫୋନ୍ରେ ଏଇ ଯେଉଁ ସ୍ପେସ୍ ବାର୍ ଦେଖୁଛନ୍ତି, ଏଇ ଜାଗାରେ ଦେଖନ୍ତୁ, ତାର କର୍ଣ୍ଣରରେ ଗୋଟେ ମାଇକ୍ ଚିହ୍ନ ଅଛି। କେତେକ ଫୋନ୍ର ଏଇ କର୍ଣ୍ଣରରେ ବି ମାଇକ୍ ଚିହ୍ନ ଥାଏ। ତେଣୁ ସେ ମାଇକ୍ ଚିହ୍ନଟା ଇମ୍ପୋର୍ଟାଣ୍ଟ। ତାକୁ ଯଦି ଦାବିକି ଟିକେ ଧରିଦେଲେ, ତାହେଲେ ଗୋଟେ ବକ୍ସଟେ ଓପନ୍ ହେବ, ଯେଉଁଥିରେ ଆଉ ଗୋଟେ ମାଇକ୍ ଖୋଲିବ। ସେ ମାଇକ୍ ବ୍ଲୁ ଥିଲା ବେଳକୁ ଟାଇପ୍ ହୁଏ ଆଉ ହ୍ୱାଇଟ୍ ହେଇଗଲେ ପଜ୍ ହେଇଯାଏ। ଦେଖନ୍ତୁ, ମୁଁ ବର୍ତ୍ତମାନ ଖୋଲୁଛି ତାକୁ ଆଉ ଆପଣଙ୍କୁ କହିବା ପାଇଁ ତାକୁ ପଜ୍ ବି କରିଦେଉଛି। ଏ ଦେଖନ୍ତୁ, ଖୋଲିଲା। ମୁଁ ପଜ୍ କରିଦେଲି ତାକୁ, ହ୍ୱାଇଟ୍ ହେଇଯାଇଛି, କିନ୍ତୁ ଖୋଲିଛି ବକ୍ସଟା। ଇଏ ହେଉଛି ସେଇ ମାଇକ୍ ଚିହ୍ନ। ଯିଏ ଟଚ୍ କଲେ ବର୍ତ୍ତମାନ ବ୍ଲୁ ହେଇଯିବ ଆଉ ରେକର୍ଡ଼ିଂ କରିବା ଆରମ୍ଭ କରିବ। ବର୍ତ୍ତମାନ ମୁଁ ବ୍ଲୁ କରିକି କିଛି ରେକର୍ଡ଼ିଂ କରୁଛି। ମୁଁ ବ୍ଲୁ କରିକି କିଛି କହୁଛି ଆଉ ସିଏ ଟାଇପ୍ କରିଦେବ। ଦେଖନ୍ତୁ, ବର୍ତ୍ତମାନ ବ୍ଲୁ ହେଇଗଲା। Hello, I am coming to your house today. Be ready. ଦେଖିପାରିଲେ, ମୁଁ ଯାହା କହିଲି ତାହା ଏଠି ଟାଇପ୍ ହେଇଗଲା। Hello, I am coming to your house today, be ready. ଏ ଜାଗାରେ ମୁଁ ଯଦି ଇଂଲିଶରେ କହିବି, ତାହେଲେ ଟାଇପ୍ ହେଇଯାଉଛି। ହିନ୍ଦୀରେ କହିଲେ ବି ତା ଟାଇପ୍ ହେଉଛି। କିନ୍ତୁ ଗୋଟେ ଅସୁବିଧା ହେଲା, ଓଡ଼ିଆରେ କହିଲେ ସେ ଟାଇପ୍ ହେଇପାରୁନି। ହିନ୍ଦୀରେ ଯଦି କହିବି, ଇଂଲିଶ ଲେଟରରେ ହିନ୍ଦୀ କଥା ଟାଇପ୍ ହେଉଛି। ଦେଖନ୍ତୁ କେମିତି ହେଉଛି। तुम वहाँ क्या कर रहे हो? ଦେଖିପାରିଲେ, ଯାହା କିଛି ମୁଁ କହିଲି ସେଟା ଏଠି ଟାଇପ୍ ହେଇଗଲା। तुम वहाँ क्या कर रहे हो? କେତେ ଇଜିରେ ଆପଣଙ୍କ କଥାକୁ ଆପଣ ଟାଇପ୍ କରିଦେଇପାରିବେ। ଯଦି ଟାଇପ୍ କରିବାରେ କୌଣସି ଅସୁବିଧା ହେଉଛି, ତାହେଲେ ଏଇ ଉପାୟରେ ଟାଇପ୍ କରି ଆପଣ ସେଣ୍ଡ କରିପାରିବେ। ସେଣ୍ଡ କରିବା ପାଇଁ ବର୍ତ୍ତମାନ ଦେଖନ୍ତୁ, ମୁଁ ସେଣ୍ଡ କରୁଛି। ଏଇ ସାଇଡ଼୍ରେ ଯେଉଁ ସେଣ୍ଡ ଚିହ୍ନଟା ଅଛି, ତାକୁ ସେଣ୍ଡ ହେଇଗଲା।
ବର୍ତ୍ତମାନ ଏଇ ବକ୍ସ ବନ୍ଦ କରିବା ପାଇଁ ଏଠି ଗୋଟେ କର୍ଣ୍ଣରରେ ଚିହ୍ନଟ ଅଛି, କ୍ରସ୍ ଚିହ୍ନଟ, ତାକୁ କ୍ଲୋଜ୍ ହେଇଗଲା। ଓକେ, ତାହେଲେ କେତେ ଇଜିରେ ଆମେ ମେସେଜଟାକୁ ଟାଇପ୍ କରି ବି ପଠାଇବ, କଥାରେ କହିକି ଟାଇପ୍ କରି ପଠାଇବ, ଦେଖିପାରିଲେ? ଆଶା କରୁଛି ଏଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଜାଣିପାରିବେ ଏମିତି ଅନେକ ଗୁଡ଼ିଏ ଟ୍ରିକ୍ସ ମୁଁ ଆପଣଙ୍କୁ ମୋ ଭିଡ଼ିଓ ଗୁଡ଼ାକରେ ଦେବି ଆଉ ଆପଣ କୌଣସି ଭିଡ଼ିଓକୁ ମିସ୍ କରିବେନି। ମୋର ପୂର୍ବ ଭିଡ଼ିଓରେ ଆପଣଙ୍କୁ କହିଛି ହ୍ୱାଟ୍ସଆପ୍ର 6ଟି ଟ୍ରିକ୍ସ ବିଷୟରେ। ଆପଣ ଯଦି ତାକୁ ଦେଖିନାହାନ୍ତି, ଏଇ ଉପରେ ଯେଉଁ ଲିଙ୍କଟା ଆସିବ, ଆସିଲା ନା, ତାକୁ ଦାବି ଦିଅନ୍ତୁ, ଆପଣ ସେଇ ଭିଡ଼ିଓ ବି ଦେଖିପାରିବେ। ତାହେଲେ ଡେରି କାହିଁକି? ସବସ୍କ୍ରାଇବ୍ କରନ୍ତୁ ମୋର ଚ୍ୟାନେଲକୁ, ଓନ୍ଲି ଦିଲୀପ ଫର୍ you. ରହୁଛି ତାହେଲେ, ପୁଣି ଦେଖାହେବ ଆସନ୍ତା ଏପିସୋଡ଼ରେ।